ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ମୋ ଝିଅର ଏଇଠି ସକାଳୁ ସକାଳୁ କୁକୁର ଛୁଆ ସାଙ୍ଗରେ ତାର ଆଗ ଖେଳ, ତାପରେ ଯାଇକିରି ମାନେ ଖାଇ ପିଇକିରି ଆସି ଟିକେ ଟାଇମ୍ ଥିଲା ବୋଲି କୁକୁର ଛୁଆ ସହିତ ଖେଳିବାକୁ ଯାଇଛି, କାହିଁକିନା ଟ୍ୟୁସନ୍ ତାର ଟାଇମ୍ ହେଇନଥିଲା। ଏଇଠି ଦେଖିପାରୁଥିବେ ମୋ ଝିଅ ତାକୁ ମାନେ ବିସ୍କୁଟ୍ ଦେଉଛି ଖାଇବା ପାଇଁ, କିନ୍ତୁ ସେ ବିସ୍କୁଟ୍ ଖାଇବା ଶିଖିନାହାନ୍ତି, ଖାଇବା ବି ଶିଖିନାହାନ୍ତି। ତା ମାଆଠୁ ଯାହା କ୍ଷୀର ଖାଆନ୍ତି ସେତିକି ଆଉ, କିନ୍ତୁ ମୋ ଝିଅ ଲାଗି ପଡ଼ିଛି। ତାପରେ ଏଇଠି ମୁଁ ସକାଳ ସବୁ କାମ ସାରିକିରି ଏଠି ଆସିଲି ଭାରି ଛତୁଆ ପିଇବି। ଛତୁଆ ପିଇ ଦେଉଛି, ସେଟା ଡେଲି ରୁଟିନ୍ ମୋର ଛତୁଆ। ସମସ୍ତେ ପ୍ରାୟ ଆମ ଘରେ ଛତୁଆ ପିଇନିଅନ୍ତି। ଆଉ ଏଠି ସକାଳୁ ସକାଳୁ ମୁଁ ରୋଷେଇ କରିଦେଇଛି। ସକାଳ ଟିଫିନ୍ କିଛି ହେଲାନି, କାହିଁକିନା ମୋ ନଣନ୍ଦର ମାନେ ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ତା ପାଇଁ ରୋଷେଇ ସବୁ ସକାଳୁ ସକାଳୁ କରିଦେଇଥିଲି। 9:30 ଭିତରେ ମୁଁ ରୋଷେଇ ସବୁ ସରିଯାଇଥିଲା। ଶାଗ, ଡାଲି, ଛତୁ, ତାପରେ କୋବି ଭଜା ଏମିତି ସବୁ କରିଦେଇଥିଲି। ତାପରେ ଫଟାଫଟ ସେ ଖାଇ ଦେଇକିରି ମାନେ ପଳେଇଲେ ଜଗତସିଂହପୁର। ଆଉ ମୋ ଶ୍ୱଶୁର ବି ଯାଇଥିଲେ, କାହିଁକିନା ଆମର ବି ଜଗତସିଂହପୁରରେ ଘର କାମ ଚାଲିଛି। ଏଇଠି ଦେଖିପାରୁଥିବେ ମୋ ରୋଷେଇ ସବୁ ସରିଗଲା 9:30 ଭିତରେ। ତାପରେ କାଲି ଯେହେତୁ ମୁଆଁ ସଂକ୍ରାନ୍ତି ହେଇଥିଲା, ମୁଆଁ ଆମ ଘରକୁ ବହୁତ ସାରା ଆସିଥିଲା। ଆଉ ମୁଁ ଏଠି ଖାଇଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ।